ଭୁବନେଶ୍ୱର ଡିଏନ୍ ଗ୍ରୁପ୍ ଉପରେ IT raid. ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଚାଲିଛି ଚଢ଼ାଉ। ଜଣେ କର୍ମଚାରୀଙ୍କ ଘରୁ 30 କୋଟିରୁ ଅଧିକ ନଗଦ ମିଳିଥିବାର ସୂଚନା। 5ଟି ସଚିବଙ୍କର ବୌଦ୍ଧ ଗସ୍ତ ବେଳେ ବିଜେପିର ବିରୋଧ। କଣ୍ଟାମାଳ ବ୍ଲକ ଆମ୍ବଗାଁ ସଭାସ୍ଥଳର ମୁଖ୍ୟ ଗେଟ୍ରେ କଳା ପତାକା ପ୍ରଦର୍ଶନ। ଧସେଇ ପଶିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି। ବୁର୍ଲା ଭୀମସାରେ ଦୁଇ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ଡିନ୍ଙ୍କର ଅଭିଯୋଗ ଆଧାରରେ ବୁର୍ଲା ଥାନାରେ ମାମଲା। ୟୁଫୋରିଆ ଉତ୍ସବ ବେଳେ କାଲି ମୁହାଁମୁହିଁ ହୋଇଥିଲେ ଭୀମସାର ଏବଂ ଏମ୍କେସିଜି ଛାତ୍ର। ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ଅଭାବନୀୟ ଚିତ୍ର। ଭଣ୍ଡାମୁଣ୍ଡା ଗାଁରେ ଥିବା ସରକାରୀ ମେଡିକାଲରେ ହେଲମେଟ୍ ପିନ୍ଧି ଚାଲିଛି ଚିକିତ୍ସା। ଛାତରୁ ଅତଡ଼ା ଖସୁଥିବାରୁ ଭୟରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ମେଡିକାଲକୁ ଆସୁଥିବା ରୋଗୀ ମଧ୍ୟ ଆତଙ୍କିତ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଗାଁ ପୋଖରୀକୁ ଗାଧୋଇବାକୁ ଯିବାବେଳେ ବ୍ୟକ୍ତିଙ୍କୁ ଗଳା କାଟି ନିର୍ମମ ହତ୍ୟା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତନାଘନା କରୁଛି ପୋଲିସ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ମଣିପୁରରେ ଥମୁନି ହିଂସା। ପୋଲିସର ଅସ୍ତ୍ରଶସ୍ତ୍ର ଲୁଟ୍ ଉଦ୍ୟମ ବେଳେ ଗୁଳିମାଡ଼ରେ ଦୁର୍ବୃତ୍ତ ମୃତ। ଥୌବାଲ ଜିଲ୍ଲାର ଆଇଆରବି କ୍ୟାମ୍ପରେ ହୋଇଛି ଗୁଳିମାଡ଼। କ୍ୟାମ୍ପରେ ପଶି ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ସହିତ ଲୁଟ୍ ଉଦ୍ୟମ ବି କରିଥିଲେ। ରାଜ୍ୟରେ ଆଜିଠାରୁ 4 ଦିନ ଯାଏଁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। କାଲି ଦକ୍ଷିଣ ଓଡ଼ିଶାରେ ଛିଟିବ। ଏବଂ ଶ୍ରାବଣ ଆରମ୍ଭରେ ଶିବଭକ୍ତଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିଲା ଧବଳେଶ୍ୱର ପୀଠକୁ କଂକ୍ରିଟ ପୋଲ ରାସ୍ତା। ବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ବି କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଦେଖି ପ୍ରଶାସନର ନିଷ୍ପତ୍ତି। ଖୁବ୍ ଶୀଘ୍ର ବ୍ରିଜର ହେବ ଲୋକାର୍ପଣ।